ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ହେବ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ କରିଛି। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,403 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ। ସାରା ରାଜ୍ୟରେ ଲଘୁଚାପ ଏବଂ ଲଗାଣ ବର୍ଷା ଜାରି ରହିଥିବା ବେଳେ ପରୀକ୍ଷା କେନ୍ଦ୍ରରେ 24 ଘଣ୍ଟିଆ ପାୱାର ସପ୍ଲାଏ ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ହୋଇଥିବା ବେଳେ ବୋର୍ଡରେ ରହିଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏହି କଣ୍ଟ୍ରୋଲ ରୁମ୍ ଜରିଆରେ ବୋର୍ଡରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିରୀକ୍ଷଣ କରିପାରିବେ ବୋର୍ଡ ଅଧିକାରୀ। ପୂର୍ବରୁ ଜୁଲାଇ 20ରେ ଏହି ପରୀକ୍ଷା ହେବାର ଥିବାବେଳେ ପରୀକ୍ଷା ପୂର୍ବ ରାତିରେ ପ୍ରଶ୍ନପତ୍ର ଭାଇରାଲ ହେବାରୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ରାଜ୍ୟର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ କରାଯାଇଛି। ସାରା ଦେଶରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଟିଇଟିକୁ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ଦୁଇଟି ପେପରରେ ସ୍ୱତନ୍ତ୍ର ଓଟିଇଟି ହେଉଥିବା ବେଳେ ସକାଳ 9ଟାରୁ 11:30 ପ୍ରଥମ ପେପର ଏବଂ ଅପରାହ୍ନ 2ଟାରୁ 4:30 ଦ୍ୱିତୀୟ ପେପର ପରୀକ୍ଷା ହେବ ବୋଲି ସ୍ଥିର ହୋଇଛି। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପହଞ୍ଚିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାକୁ ଯାଉଛି, 193ଟି କେନ୍ଦ୍ରରେ ପରୀକ୍ଷା କରାଯିବ, ସେଥିପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ ମଧୁସ୍ମିତା, ସ୍ୱତନ୍ତ୍ର OTET, Odisha Teacher Eligibility Test, ଯାହାକି କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କରାଯାଉଛି ଏବଂ ସେମାନଙ୍କ ପାଇଁ ଏ ଯୋଉ ପରୀକ୍ଷା ପୂର୍ବରୁ ଜୁଲାଇ 20ରେ ହେବାର ଥିଲା, କିନ୍ତୁ ତା ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଭାଇରାଲ ଯୋଗୁଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ରାତି ଅଧରେ ଏବଂ ତା ପରବର୍ତ୍ତୀ ସମୟରେ ଅଗଷ୍ଟ 31 ତାରିଖରେ ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବୋର୍ଡ ପରୀକ୍ଷା କରିପାରିନଥିଲା। ଶେଷରେ ଆଜି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସାରା ରାଜ୍ୟରେ, ସେମାନଙ୍କ ପାଇଁ ଏଇ ସ୍ୱତନ୍ତ୍ର ଓଟିଇଟି କରାଯାଇଛି। 193ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ସମସ୍ତ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେଉଛନ୍ତି। ସକାଳ 9ଟାରୁ 11:30 ପ୍ରଥମ ପେପର, ଅପରାହ୍ନ 2ଟାରୁ 4:30 ଦ୍ୱିତୀୟ ପେପର ପରୀକ୍ଷା ହେବ। ଦୁଇଟି ପେପରରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏ ସ୍ୱତନ୍ତ୍ର ଓଟିଇଟି କରାଯାଇଛି। ପ୍ରଥମ ପେପର, ଦ୍ୱିତୀୟ ପେପର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଗୋଟିଏ ପେପର ଦଉଛନ୍ତି, ଗୋଟିଏ ପେପରରେ ପାସ୍ କରିବା ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଅନ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ କି ଦୁଇଟି ପେପର ଦଉଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରଥମ ପେପର ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠ ପଢଉଥିବା ପରୀକ୍ଷା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଦ୍ୱିତୀୟ ପେପର ପରୀକ୍ଷା କରାଯାଇଛି। 193ଟି କେନ୍ଦ୍ର କରାଯାଇଛି, ସବୁ କେନ୍ଦ୍ରରେ ସିସିଟିଭି ଲଗାଯାଇଛି ଏବଂ ପୂର୍ବରୁ ଜୁଲାଇ 20ରେ ହେବା ପାଇଁ ଥିବା ଯୋଉ ପରୀକ୍ଷା ତାହା ସ୍ଥଗିତ ଥିଲା ଏବଂ ସ୍ଥଗିତ ରହିଥିବା ପରୀକ୍ଷାକୁ
ସ୍ଥଗିତ ରଖାଯାଇଥିଲା, କିନ୍ତୁ ଆଜି ପରୀକ୍ଷା କରାଯାଉଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଏବଂ ସମସ୍ତ ସର୍ଭେଲାନ୍ସ ଭିତରେ ଏ ପରୀକ୍ଷା ହେବ। 193ଟି କେନ୍ଦ୍ରରେ ଯେଭଳି ଭାବରେ ପରୀକ୍ଷା କରାଯାଉଛି, ତେଣୁ ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ କରାଯାଇଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ।